ଶେଷରେ ବନ୍ଧା ହେଲେ ମହାରାଷ୍ଟ୍ରର ଆଇଏଏସ୍ ଅଧିକାରୀଙ୍କ ପୁଅ ଅଶ୍ୱଜିତ ଅନିଲ ଗାଇକୱାଡ଼। ଆଇଏଏସ୍ ହୋଇ ମଧ୍ୟ ବାପା ତାଙ୍କୁ ରକ୍ଷା କରିପାରି ନାହାନ୍ତି। ଗାର୍ଲଫ୍ରେଣ୍ଡକୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ଥାନେ ପୋଲିସ ଏସ୍ଆଇଟି ଅଶ୍ୱଜିତଙ୍କୁ ଗିରଫ କରିଛି। ଅଶ୍ୱଜିତଙ୍କ ଦୁଇ ସହଯୋଗୀ ରୋମି ପାଟିଲ ଏବଂ ସାଗର ସେଡ଼ଗେଙ୍କୁ ମଧ୍ୟ ଗିରଫ କରାଯାଇଛି। ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଅଶ୍ୱଜିତଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ଗାଡ଼ି ମଡ଼ାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ପ୍ରିୟା ସିଂ ନାମକ ଜଣେ ଯୁବତୀ ଅଭିଯୋଗ କରିଥିଲେ। ପୋଲିସ ତାଙ୍କଠାରୁ ସାଦା କାଗଜରେ ଦସ୍ତଖତ ନେବାକୁ ମଧ୍ୟ ଚାପ ପକାଇଥିବା ପ୍ରିୟା ଅଭିଯୋଗ କରିଥିଲେ। ପୁରା ଘଟଣାର ତଦନ୍ତ ପାଇଁ ଥାନେ ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ କରାଯାଇଥିଲା। ହେଲେ ଅଶ୍ୱଜିତ ଏହି ଅଭିଯୋଗକୁ ଖଣ୍ଡନ କରି କହିଥିଲେ ଯେ ପ୍ରିୟା କେବଳ ତାଙ୍କର ଜଣେ ସାଙ୍ଗ, ପ୍ରେମ ସମ୍ପର୍କ କିଛି ନାହିଁ। ଟଙ୍କା ଝଡ଼ାଇବାକୁ ପ୍ରିୟା ଏପରି ମିଛ ଅଭିଯୋଗ କରୁଛନ୍ତି ବୋଲି ଅଶ୍ୱଜିତ କହିଥିଲେ। ମାତ୍ର ତଦନ୍ତ ପରେ ଅଶ୍ୱଜିତଙ୍କୁ ଗିରଫ କରିଛି ଏସ୍ଆଇଟି। ଅଶ୍ୱଜିତଙ୍କ ବାପା ଅନିଲ କୁମାର ଗାଇକୱାଡ଼ ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମର ଏମ୍ଡି ଅଛନ୍ତି।